ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। ମାନେ କିଛି କିଛି ଜାଗାରେ ଆଜି ବି ପାଳୁଛନ୍ତି, କିଛି କିଛି ଜାଗାରେ କାଲି ବି ପାଳୁଛନ୍ତି। ତ ଯେଉଁମାନେ ଆଜି ପାଳୁଛନ୍ତି, ସେମାନଙ୍କ ପାଇଁ ହାପି କୁମାର ପୂର୍ଣ୍ଣିମା। ତ ଏଇଠି ଝିଅକୁ ଆଉ ଦିଦିଙ୍କୁ ଅଳତା ଲଗେଇଦେଲି, ତାପରେ ମୁଁ ଅଳତା ଲଗେଇଦେଲି। ଆଉ କାଲି ମୁଁ ମେହେନ୍ଦି ତ ବନେଇ ମାନେ କରିଥିଲି, ଆପଣମାନେ ଦେଖିଥିଲେ। ଆଉ ଏଇଟା ହେଉଛି ତା'ର ଆଜି ସକାଳର ଲୁକ୍। କାଲି ରାତିରେ ହିଁ ଏମିତି ହିଁ ପାଚି ଯାଇଥିଲା। ତ ଏ ମେହେନ୍ଦିର ନାଁ ହେଲା କରାଚି ମେହେନ୍ଦି। ତ ଆପଣମାନେ ଆଣନ୍ତୁ, ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ କୁମାର ପୂର୍ଣ୍ଣିମା କରିଛନ୍ତି। ସ୍ୱସ୍ତି ବି କୁମାର ପୂର୍ଣ୍ଣିମା କରିଛି, ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଦିଦି ଭାଇ ସମସ୍ତେ ବାହାର ହେଇଗଲେଣି ଯିବା ପାଇଁ। ତ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ବି ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏ ଦୁଇ ଜଣ ଯାକ ଇଏ ୱେଟ୍ କରିଛି, କାହିଁକିନା ଆମର ଯିଏ ଡ୍ରାଇଭର ବାବା ଯାହାଙ୍କୁ କହିଥିଲେ ଗାଡ଼ି ନେଇକି ଆସିବା କଥା, ତ ସେ ଆସିଲେଣି। ତ ସେଥିପାଇଁ ଇଏ ବି ଦେଖୁଛି। ଏଇ ତା ପିଉ ସହିତ ସେ ଗେଲୁ ହେଉଛି। ସେ ବହୁତ ଭଲ ପାଏ ତା ପିଉଙ୍କୁ। ପିଉଙ୍କ ସହିତ ସବୁବେଳେ ତା'ର ବେଶୀ ଗେଲ। ଏ ତାଙ୍କୁ ସାଙ୍ଗ ଭଳିଆ ଟ୍ରିଟ୍ କରେ। ସେ ବହୁତ ମଜା କରେ ତା ପିଉଙ୍କ ସହିତ। ସେ ଦିଦି ବାଏ କହୁଛନ୍ତି, ଆଉ ଆମେ ସମସ୍ତେ ଯାଉଛୁ, ଦିଦିଙ୍କୁ ତଳେ ଛାଡ଼ିକି ଆସିବୁ। ସେ ଆଗ ପଳେଇଲେଣି। ବି ସମସ୍ତେ ରେଡ଼ି। ଦେନ୍ ମୋ ଭାଣିଜୀଙ୍କର ମୋର ଭିଡ଼ିଓ କରୁଛୁ। ସେପଟେ ଡାକୁଛନ୍ତି, ଗାଡ଼ିରେ ସମସ୍ତେ ବସିଗଲେଣି, କିନ୍ତୁ ମୋ ଭାଣିଜୀକୁ ମୁଁ ଛାଡ଼ୁନି। ଏଇଠି ତାଙ୍କର ମୋର ଫଟୋ ଭିଡ଼ିଓ ଲାଷ୍ଟ ମୋମେଣ୍ଟରେ କରୁଛୁ। ତ ସମସ୍ତେ ତାଙ୍କୁ ଡାକିଲେଣି। ତ ଫାଇନାଲି ଆମେ ତାଙ୍କୁ ବାଏ କହିବାକୁ ଆସିଲୁ। ସେମାନେ ସବୁ ଗାଡ଼ିରେ ବସିଲେ, ଚାଲିଲେ। ଠିକ୍ ସେତିକିବେଳେ ଗୋଟେ ପଳେଇ ଆସିଲା ଷଣ୍ଢ। ଆଉ ବାବା ତାକୁ ଖାଇବାକୁ ଦେବା ପାଇଁ କହିଲେ। ତ ଇଏ ବି ଡରିକି ପୁରା ଆସିକି ଭିତରେ। ଆଉ ଦିଦି କ'ଣ ଅପାଙ୍କୁ ବାଇ କହିବ। ତାପରେ ହଜବେଣ୍ଡ ଦେଲେ ଉପରୁ ବିସ୍କିଟ୍, ତାପରେ ପୁଣି ରୁଟି ବି ଦେଲେ। ତ ତାକୁ ବାବା ଖୁଆଇଲେ। ମୁଁ ସ୍ୱସ୍ତିକୁ କହିଲି କି ଖୁଆଇବା ପାଇଁ, କିନ୍ତୁ ସେ ମନା କଲା, ଡରିଲା କାଳେ ଇଏ କରିବ। ତ ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ତାପରେ ଆପଣମାନେ ତ ଜାଣିଛନ୍ତି, ଛାତ ଉପରକୁ ଆସିଲେ ମାନେ ଟିକେ ଫୁଲ ଗଛ, ତାପରେ ଏବେ ତ ବହୁତ ଫୁଲ ରହୁଛି, ଫୁଲ ତୋଳା ହେଉନି ବୋଲି। ତ ସେଥିପାଇଁ ତା ସହିତ ହାତରେ ମେହେନ୍ଦି କଲେ ଆଉ ଟିକେ ବେଶୀ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ତା ସାଙ୍ଗକୁ ଖରା ବି ପ୍ରବଳ ହେଉଛି, ମାନେ ବିଲକୁଲ 5 ମିନିଟ୍ ବି ରହି ହେଉନି। ତ ଏଇଠି ମୁଁ ବେଶୀ ମାନେ ଭିଡ଼ିଓ କଲିନି। ତ ବାବା ତଳକୁ ଯାଇଥିଲେ, ପୁଣି ଆଉ ଗୋଟେ ଷଣ୍ଢ ଆସିଲା। ତ ସେଥିପାଇଁ ବାବା ୟୁଭିକି କହିଲେ କି କଦଳୀ ଆଣିବା ପାଇଁ, ଆଉ ସେ କଦଳୀ ନେଇକି ଦେଲା। ବାବା ତାକୁ କଦଳୀ ଖୁଆଇଲେ। ଦେନ୍ ଗୋଟେ ଲଡ଼ୁ ଥିଲା, ଆଉ ସେଥିପାଇଁ ମୁଁ ଲଡ଼ୁ ସହିତ ଟିକେ ସେଉ ପକେଇକି ଖାଇଲି। ତାପରେ ପୁଣି ମୋ ହାତର ଟିକେ ଭିଡ଼ିଓ ବନେଇଲି। ଆକ୍ଚୁଆଲି ଘରଟା ପୁରା ଖାଲି ଖାଲି ଲାଗୁଛି, କାହିଁକିନା ଦିଦି ଭାଇ ନାହାନ୍ତି। ଆଉ ସ୍ୱସ୍ତିକୁ ଏଇଠି ଦେଖନ୍ତୁ, କ'ଣ ଚାରିଆଡ଼େ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପକେଇକି କ'ଣ କ'ଣ ସବୁ କରିଥିଲା, ମୁଁ ସବୁ କାଢ଼ି ଦେଇଛି। ତ ପୁଣି ଛାତ ଉପରେ ପଳେଇ ଆସିଲି। ମାମା ଗଛରେ ପାଣି ଦେଲେ, ତ ମୁଁ ଛାତ ଉପରକୁ ଆସିଯାଇଥିଲି। ପୁଣି ମୋର ହାତର ଟିକେ ଭିଡ଼ିଓ ଦେଖିକି କରିଦେଲି, କାହିଁକିନା ଆଉ ଗୋଟେ ଦିନ ପରେ ମେହେନ୍ଦି ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଭଲ ପାଏ ମୋର ମେହେନ୍ଦି କଲାବେଳେ, ଯେଉଁଦିନ କରିଥାଏ ତା ପରଦିନ ମାନେ ଭଲରେ ଟିକେ ମେହେନ୍ଦିର ଭିଡ଼ିଓ କରିଦେଲେ ମୁଁ ଖୁସି ହେଇଯାଏ।
ତ ଏଇଠି ଫୁଲ ଗୁଡ଼ା ଦେଖନ୍ତୁ, ପୁରା ଶୁଖିଯାଇଛି ଆଉ ତା ସବୁ ଏଇ କଲର୍ ଫେଡ଼ି ଯାଇଛି ଫୁଲ। ମୋତେ ଲାଗୁଛି ଖରା ପାଇଁ ବୋଲି, କାହିଁକିନା ଏ ଫୁଲଟା ପୁରା ରେଡ଼୍ କଲର୍, କିନ୍ତୁ କେମିତି ହେଇଯାଇଛି ଦେଖନ୍ତୁ, ମାନେ ଲାଇଟ୍ ରେଡ଼୍ କଲର୍ ଦେଖାଯାଉଛି। ତାପରେ ପୁଣି ପଳେଇ ଆସିଲି, ଟିକେ ଏଇ ଫୁଲ ଉପରେ କରିଦେଲି। ଏମିତି ଭିଡ଼ିଓ କରିଥିଲେ ତ ଭିଡ଼ିଓ ସରିବନି, କିନ୍ତୁ ନାହିଁ, ମୁଁ ଯାଉଛି ତଳକୁ ଯିବି, ସନ୍ଧ୍ୟା ବି ହେଇଗଲାଣି। ଆକାଶଟା କେମିତି ଦେଖାଯାଉଛି। ତ ଏଇଠି ଦେଖନ୍ତୁ ଆମ ଫୁଲ ଗଛ। ବାବା ଏଇ ଏଇଟା ହେଉଛି ହଳଦୀ ପତ୍ର, ବାବା ତାକୁ କାଟିକି ଶୁଖେଇଥିଲେ। ତ ମୁଁ ଆଣିଲି, ତାକୁ ସବୁ ଆଣିକି ତଳେ ରଖିଥିଲେ। ମୁଁ ଏକାଠି କରିଦେଇ ତାକୁ ବାନ୍ଧିକି ରଖିଦେବି, ଦିଦି ଗଲାବେଳକୁ ନେଇଯିବେ, କାହିଁକିନା ଅଷ୍ଟମୀ ବେଳକୁ ତ ଆଉ ସେତେବେଳକୁ ପଠେଇ ହେବନି। ତ ତାପରେ ଦେଖନ୍ତୁ, ମୁଁ ଝାଲ ମୁଢ଼ି ବନେଇଛି। ସେଥିରେ କ'ଣ କ'ଣ ପକେଇଛି ଦେଖନ୍ତୁ: ସେଉ, ମିକ୍ସଚର୍, ବୁନ୍ଦି, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ଆଉ ଏଇଠି କାକୁଡ଼ି, ଗାଜର କୋରା, ଟମାଟୋ, ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ଏସବୁ ମିଶେଇକି ଝାଲ ମୁଢ଼ି କରନ୍ତୁ ଆଉ ଖାଆନ୍ତୁ। ତ ଆଜି ଝାଲମୁଢ଼ିର ସେମିତି କିଛି ପ୍ରୋଗ୍ରାମ୍ ନଥିଲା। ମୁଁ ଏଇଥିପାଇଁ ବନେଇଲି କେବଳ ଆଉ କେବଳ ଟିକେ ଭିଡ଼ିଓ କରିବି ବୋଲି, ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ହିଁ ମୁଁ ବନେଇଥିଲି। ଆଉ କାହାକୁ କାହାକୁ ଝାଲମୁଢ଼ି ପସନ୍ଦ ମୋତେ କହିବେ। ମୋତେ ବିଲକୁଲ ମାନେ ପସନ୍ଦ ନୁହଁ ଝାଲମୁଢ଼ି, କାହିଁକିନା ମୁଢ଼ିଟା ପୁରା ସିପିଯାଏ। ତ ସେଥିପାଇଁ ମୋତେ ଝାଲମୁଢ଼ି ପସନ୍ଦ। ମୁଁ ଝାଲ ମଟର ଖାଏ, କିନ୍ତୁ ମୁଢ଼ି ମୋତେ ବିଲକୁଲ ପସନ୍ଦ ନୁହେଁ। ତାପରେ ଆସିଲେ ସ୍ୱସ୍ତିକର ହୋମୱାର୍କ ସବୁ କମ୍ପ୍ଲିଟ୍ କିଛି ବି ହେଇନି, କାରଣ ଏପଟେ ପୂଜା, ଇଏ ସେ ବୁଲାବୁଲି ସବୁଥିରେ ମୁଁ ସେଥିପାଇଁ କିଛି କରିପାରିନଥିଲି। ତ ଏଇଟା ଗୋଟେ ତାର ଗୋଟେ ହିନ୍ଦୀର ଥିଲା, ଦିଆହେଇଥିଲା ହୋମୱାର୍କ, ଯେଉଁଟା ଗୋଟେ ବୋଟ୍ ବନେଇବ, ତଳେ ତାର ୱାଟର୍ we ବନେଇବ। ତ ସେଥିପାଇଁ ଆସିଗଲେ, ତାକୁ ଦେଲି, ସେ ନିଜେ ହିଁ ବୋଟ୍ ବନେଇ ଦେଇଥିଲା। ଛୁଟି ଯେବେ ଦିଆହେଲା ସେବେ ବନେଇକି ରଖିଦେଇଥିଲା। ମୁଁ ଖାଲି ତାକୁ ଅଠାରେ ଟିକେ ଗ୍ଲୁରେ ଚିପକେଇ ଦେଲି, ଦେନ୍ ତାକୁ ଷ୍ଟାର୍ ଏସବୁ ଦେଇଛି, ସେ ତାର କରୁଛି। ତ ଆହୁରି ବି ବହୁତ ସାରା ତାର ମାନେ ଅଛି ହୋମୱାର୍କ, ଯେଉଁଟାକି ଦେଇଛନ୍ତି। ତ ଆଜି ତ ମୋତେ ସବୁ କରିବାକୁ ପଡ଼ିବ ଆଜି କାଲି ଭିତରେ, କାରଣ ଫ୍ରାଇଡ଼େ ସ୍କୁଲ ଖୋଲିଯିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ରହୁଛି।